Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଶିଶୁ ଟୀକାକରଣରେ ଓଡ଼ିଶା ହେଲା ଦେଶର ନମ୍ବର 1। କରୋନା ସଂକ୍ରମଣ କମିଥିଲେ ବି ଛାତ୍ରଛାତ୍ରୀମାନେ ଏବେ ବୟସ୍କଙ୍କ ତୁଳନାରେ ଅଧିକ ସଂକ୍ରମିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶିଶୁଙ୍କ ଟୀକାକରଣକୁ ଜୋରସୋରରେ ଆରମ୍ଭ କରାଯାଇଛି। ଶିଶୁଙ୍କ ଟୀକାକରଣରେ ଦେଶର ନମ୍ବର 1 ରାଜ୍ୟ ହୋଇଛି ଓଡ଼ିଶା। ଓଡ଼ିଶାରେ ସର୍ବାଧିକ 90.5% ଶିଶୁ ସବୁ ଟୀକା ନେଇଛନ୍ତି। ଏନେଇ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବା NFSS ରିପୋର୍ଟରୁ ସୂଚନା ମିଳିଛି। ଓଡ଼ିଶା, ଯାହାକି 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଚିତ ହୋଇଥିଲା। ନମ୍ବର 2, ପାରାଦୀପରେ କେନ୍ଦ୍ର ଜାହାଜ ଚଳାଚଳ ଓ ଜଳପଥ ବିକାଶ ରାଷ୍ଟ୍ରମନ୍ତ୍ରୀ ତଦାରଖ କରିବେ ବନ୍ଦରର କାର୍ଯ୍ୟ। ପାରାଦୀପରେ ପହଞ୍ଚିଲେ କେନ୍ଦ୍ର ଜାହାଜ ଚଳାଚଳ ଓ ଜଳପଥ ବିକାଶ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ନେହେରୁ ବଙ୍ଗଳାଠାରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 2 ଦିନିଆ ଗସ୍ତରେ ଆସି ମନ୍ତ୍ରୀ ବନ୍ଦର କାର୍ଯ୍ୟ ତଦାରଖ ଓ ରିଭ୍ୟୁ କାର୍ଯ୍ୟରେ ଯୋଗଦେବେ। ସନ୍ଧ୍ୟାରେ ଗଣମାଧ୍ୟମକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀଙ୍କ ଏହି 2 ଦିନିଆ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ପାରାଦୀପକୁ 1975 ମସିହାରେ ରେଲୱେ ସେବା ପରିଚାଳିତ ହୋଇଥିଲା। ନମ୍ବର 3, 71ତମ ସମ୍ବିଧାନ ଦିବସରେ ସଂସଦର ସ୍ୱତନ୍ତ୍ର ସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 26/11 ଶହୀଦଙ୍କୁ କଲେ ସ୍ମରଣ। ଦେଶରେ ଶୁକ୍ରବାର ସମ୍ବିଧାନ ଦିବସ ପାଳନ ହୋଇଛି। 71ତମ ସମ୍ବିଧାନ ଦିବସ ଅବସରରେ ସଂସଦ ଭବନ କେନ୍ଦ୍ରୀୟ ହଲରେ ଅନୁଷ୍ଠିତ ସ୍ୱତନ୍ତ୍ର ସଭାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ତେବେ 13 ବର୍ଷ ପୂର୍ବେ ହୋଇଥିବା ମୁମ୍ବାଇ 26/11 ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ମନେ ପକାଇବା ସହ ଆତଙ୍କବାଦୀଙ୍କ ଆକ୍ରମଣ ବିଫଳ କରିବା ଲାଗି କରାଯାଇଥିବା କାର୍ଯ୍ୟାନୁଷ୍ଠାନରେ ଶହୀଦ ସେନା ଯବାନ ଓ ପୋଲିସ କର୍ମଚାରୀଙ୍କ ବଳିଦାନକୁ ପ୍ରଧାନମନ୍ତ୍ରୀ ଆଦରପୂର୍ବକ ନମନ କରୁଥିବା କହିଥିଲେ। ନମ୍ବର 4, ସେୟାର ବଜାରରେ ଝଡ଼। ଦିନକରେ 1600 ପଏଣ୍ଟ ଖସିଲା ସେନ୍ସେକ୍ସ, 6.5 ଲକ୍ଷ କୋଟି ହରାଇଲେ ନିବେଶକ। ଶୁକ୍ରବାର ସେୟାର ମାର୍କେଟରେ ଦେଖିବାକୁ ମିଳିଛି ବଡ଼ ଧରଣର ହ୍ରାସ। ଶୁକ୍ରବାର କାରବାରରେ 6.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ହୋଇଛି। 7 ମାସ ପରେ ଏହା ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ବିଶ୍ୱ ବଜାରରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ନମ୍ବର 5, ବୈଜ୍ଞାନିକଙ୍କ ଚେତାବନୀ, ପୃଥିବୀକୁ ଆସୁଛନ୍ତି ଏଲିୟନ, ଏଥିପାଇଁ ନିଜେ ମଣିଷ ହିଁ ଦାୟୀ। ମ୍ୟାକଗିଲ୍ ୟୁନିଭର୍ସିଟିର ଇଭଲ୍ୟୁସନ ବାୟୋଲୋଜି ପ୍ରଫେସର ଏନ୍ଥନି ରିକିଆର୍ଡ ମଣିଷର ଅନ୍ତରୀକ୍ଷ ପ୍ରତି ଆଗ୍ରହ ଏବଂ ତାକୁ ଏଲିୟନ ପ୍ରାଣୀଙ୍କ ସମସ୍ୟା ସହ ସମ୍ବନ୍ଧିତ କରିବ ବୋଲି କହିଛନ୍ତି। ମଣିଷ ଯୋଗୁଁ ଏଲିୟନମାନେ ପୃଥିବୀକୁ ପ୍ରବେଶ କରିବେ ବୋଲି ସେ କହିଥିବା ବେଳେ ସେମାନଙ୍କୁ ପୃଥିବୀକୁ ମଣିଷ ହିଁ ଆମନ୍ତ୍ରିତ କରୁଛି ବୋଲି ସେ କହିଛନ୍ତି। ଅନ୍ତରୀକ୍ଷ କାର୍ଯ୍ୟକ୍ରମରେ ମଣିଷ ଯେତିକି ଅଗ୍ରଗତି କରିବ, ପୃଥିବୀ ଉପରେ ଏଲିୟନଙ୍କ ଆକ୍ରମଣର ଆଶଙ୍କା ସେତିକି ଅଧିକ ବଢ଼ିଯିବ ବୋଲି ସେ ଦାବି କରିଛନ୍ତି। ଏ ସମ୍ପର୍କରେ ରିସର୍ଚ୍ଚ ପେପର ବାୟୋ ସାଇନ୍ସ ଜର୍ନାଲରେ ପ୍ରକାଶିତ ମଧ୍ୟ ହୋଇଛି। ନମ୍ବର 6, ଡିସେମ୍ବର 15ରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। କରୋନା ପାଇଁ ବନ୍ଦ ଥିବା ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବ। ଡିସେମ୍ବର 15ରୁ ବିଦେଶକୁ ଉଡ଼ିବ ବିମାନ। ଗୃହ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହ ଆଲୋଚନା ପରେ ଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଶୁକ୍ରବାର ଏହି ସୂଚନା ଦେଇଛି। ବର୍ତ୍ତମାନ ଆମର ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି ଭିକେ ସିଂ। ନମ୍ବର 7, ରୁଷ କୋଇଲା ଖାଦାନ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରୁଷରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। କାମେରୋବା ଅଞ୍ଚଳରେ ଥିବା ଏକ କୋଇଲା ଖାଦାନରେ ଏହି ଦୁର୍ଘଟଣା ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଛି। ଦେଶରେ ଗତ 5 ବର୍ଷ ମଧ୍ୟରେ ଏହା ସବୁଠୁ ବଡ଼ ଘଟଣା ବୋଲି କୁହାଯାଉଛି। ଗ୍ୟାସ୍ ଲିକ୍ ହେବା ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲିଷ୍ଟବ୍ୟାଜନାୟ ଖାଦ୍ୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ନେଇ ଆକଳନ କରାଯାଉଛି। ନମ୍ବର 8, ବଲାଙ୍ଗୀର ଛାତ୍ର ତାରାଚାନ୍ଦଙ୍କ ସ୍ୱପ୍ନ ସାକାର, ଇଞ୍ଜିନିୟରିଂ ନାମଲେଖା ପାଇଁ 96,500 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ତହସିଲର ଜଣେ ପ୍ରତିଭାବାନ ଛାତ୍ର ତାରାଚାନ୍ଦ ରାଣାଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ ତାଙ୍କର ଆଡମିସନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଥିବା ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ତାଙ୍କ 96,500 ଟଙ୍କା ମଞ୍ଜୁର କରିଛନ୍ତି। ଚଳିତ ବର୍ଷ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ତଥା ଜେଇଇ ମେନ୍ରେ 99.35% ମାର୍କ ରଖି NIT, National Institute of Technology ୱାରଙ୍ଗଲରେ ପଢ଼ିବା ପାଇଁ ସେ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 9, କୋଟିଆ ମାମଲାରେ ଆନ୍ଧ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ରାଜନୈତିକ ସମାଧାନ ଉପରେ ଦେଲେ ଜୋର। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ଶେଷ ହୋଇଛି। ରାଜନୈତିକ ସମାଧାନ ଉପରେ ପୁଣି ଜୋର ଧରି ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ଆନ୍ଧ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ।
ଓଡ଼ିଶାର ବିଭିନ୍ନ ପଦକ୍ଷେପ ଓ ଦୁଇ ରାଜ୍ୟ ଭିତରେ ହୋଇଥିବା ଆଲୋଚନା ଉପରେ ନିଜ ପକ୍ଷ ରଖିବା ପରେ ଆନ୍ଧ୍ର ତରଫରୁ ଆଡଭୋକେଟ୍ ନିରଞ୍ଜନ ରେଡ୍ଡି ତର୍କ ରଖିଥିଲେ। ସେ କହିଥିଲେ, ଯେହେତୁ ରାଜ୍ୟ ରାଜନୈତିକ ଆଲୋଚନା କରୁଛନ୍ତି, ତେଣୁ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଦିଆଯାଇଥିବା କୋର୍ଟ ଅବମାନନା ନୋଟିସକୁ ପ୍ରତ୍ୟାହାର କରାଯାଉ। ଆନ୍ଧ୍ରପ୍ରଦେଶ ଯାହାକି ଯେଉଁଠି ତେଲେଙ୍ଗାନା ମଧ୍ୟ ଆନ୍ଧ୍ରପ୍ରଦେଶ ସହିତ ମିଶିକି ଥିଲା ଏବଂ 2014ରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠିତ ହେଲା। ଏବଂ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବୋଥରେ ଆମର କ'ଣ ଅଛି? ଷ୍ଟେଟ୍ ଆସେମ୍ବଲି ମଧ୍ୟ ଅଛି ଆଉ ଷ୍ଟେଟ୍ କାଉନସିଲ୍ ମଧ୍ୟ ଅଛି। ନମ୍ବର 10, ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ। ନୀତି ଆୟୋଗ, ଯାହାର ଫୁଲ୍ ଫର୍ମ ହେଉଛି National Institution for Transforming India। ବହୁବିଧ ଦାରିଦ୍ର୍ୟରେ ଓଡ଼ିଶାର ସ୍ଥାନ ହେଉଛି ଦେଶରେ ନବମ। ଜାତୀୟ ବହୁବିଧ ଦାରିଦ୍ର୍ୟ ସୂଚକାଙ୍କରେ ଓଡ଼ିଶା ଦେଶର ନବମ ସ୍ଥାନରେ ରହିଥିବା କଥା ନୀତି ଆୟୋଗ ପ୍ରକାଶ କରିଥିବା ବେସ୍ ଲାଇନ୍ ରିପୋର୍ଟ 2021ରୁ ଜଣାପଡ଼ିଛି। ଓଡ଼ିଶାର 29.35% ଜନତା ବିଭିନ୍ନ କ୍ଷେତ୍ରରେ ଦାରିଦ୍ର୍ୟ ତାଡ଼ନାର ଶିକାର ହେଉଥିବା କଥା ରିପୋର୍ଟରେ ଉଲ୍ଲେଖ ଅଛି। ରାଜ୍ୟର 37.26% ଜନତା ସୁଷମ ଆହାର ପାଉନାହାନ୍ତି। ଯଦି ଆମେ ଏରିଆ ୱାଇଜ୍ କମ୍ପେୟାର କରିବା, ଦେନ୍ ଓଡ଼ିଶା ଟୋଟାଲ୍ ଦେଶରେ ଆମର ଯେତିକି ଷ୍ଟେଟ୍ ଅଛି, ଦେନ୍ ଓଡ଼ିଶା 8 ନମ୍ବରରେ ଆସିବ। ଏବେ ଆସନ୍ତୁ ଦେଖିବା କିଛି question. Question number 1, which is known as graveyard of red blood cell? Answer ହେଉଛି spleen. Question number 2, study of inscription is known as? Inscription ଯେଉଁ ଷ୍ଟଡି କରିବା ତାକୁ କ'ଣ କୁହାଯାଏ? Epigraphy. Question number 3, which ministry is responsible for decennial census? ଆମର ଯେଉଁ ଜନଗଣନା ହୁଏ, ତ ସେଥିରେ କେଉଁ ମିନିଷ୍ଟ୍ରି ରେସ୍ପନ୍ସିବୁଲ୍? ସେଇଟା ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ଆଉ ଏବେ ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କିଏ ଅଛନ୍ତି? ସେ ହେଉଛନ୍ତି ଅମିତ ଶାହ। Question number 4, which country hosted the first BRICS Employment Working Group meeting? BRICS ଯାହାର ଯେଠି କେଉଁ କେଉଁ କଣ୍ଟ୍ରି ଅଛନ୍ତି? B for Brazil, R for Russia, I for India, C for China and S for South Africa. ତ ୟା ଆନ୍ସର୍ଟା ହେଉଛି first BRICS Employment Working Group meeting କେଉଁଠି ହେଇଥିଲା? ଏଇଟା ଇଣ୍ଡିଆରେ ହେଇଥିଲା ଏବଂ ଆଉ ହୋଷ୍ଟ ମଧ୍ୟ ଇଣ୍ଡିଆ କରିଥିଲା। Question number 5, e source an online platform is developed by which institution? Answer ହେଉଛି IIT Madras. Now one question for you. What combination of colors were there in the Swaraj flag designed by Gandhi in 1921? Gandhiji 1921ରେ Swaraj flag design କରିଥିଲେ, ତ ଏଇ ସ୍ୱରାଜ ଫ୍ଲାଗ୍ରେ କେତୋଟି କଲର୍ର କମ୍ବିନେସନ୍ ଥିଲା? Comment below the answer. Hope you enjoyed this video. Thank you for watching. Stay healthy and keep learning.